ଓଡିଶା ପର୍ଯ୍ୟଟନ ବିଭାଗ କୋଣାର୍କ ପକ୍ଷରୁ ବିଶ୍ୱ ପଖାଳ ଦିବସ। ଓଡ଼ିଆ ଜାତିର ପାରମ୍ପରିକ ତଥା ପ୍ରିୟ ଖାଦ୍ୟ, ଯାହା ପୃଥିବୀର କୋଣ ଅନୁକୋଣରେ ବାସ କରୁଥିବା ଓଡ଼ିଆର ମନ ପ୍ରାଣକୁ ବାନ୍ଧି ରଖିବାରେ ଯଦି କୌଣସି ଖାଦ୍ୟ ଅଛି, ତେବେ ତାହା ହେଉଛି ପଖାଳ। ପୌରାଣିକ କଥାବସ୍ତୁ ଅନୁସାରେ ପଖାଳ ଖାଦ୍ୟର ଆତ୍ମତୃପ୍ତି ବିଷୟରେ ଲିପିବଦ୍ଧ ଥିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ପଖାଳ ଭୋଗ ଅର୍ପଣ କରାଯାଏ। ଏହି ପରିପ୍ରେକ୍ଷୀରେ ଆଜି କୋଣାର୍କ ଯାତ୍ରୀ ନିବାସ ଭୋଜନାଳୟ କକ୍ଷରେ ଓଡିଶା ପର୍ଯ୍ୟଟନ ବିଭାଗ କୋଣାର୍କ ପକ୍ଷରୁ ବିଶ୍ୱ ପଖାଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କୋଣାର୍କ ପର୍ଯ୍ୟଟନ ଅଧିକାରୀ ଶ୍ରୀ ଅମିୟ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ କୋଣାର୍କ ଭାରପ୍ରାପ୍ତ ଅଧିକାରୀ ଶ୍ରୀ ରଞ୍ଜନ କୁମାର ମଲ୍ଲିକ, ବରିଷ୍ଠ ସମାଜସେବୀ ଶ୍ରୀ ହରିଶ୍ଚନ୍ଦ୍ର ଦାସ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ପଖାଳ ସହିତ ବିଭିନ୍ନ ପାରମ୍ପରିକ ବ୍ୟଞ୍ଜନ ତଥା ବଡ଼ି ଚୁରା, ଶାଗ ଭଜା, ଆଳୁ ବାଇଗଣ ଚଟଣି, ଆମ୍ବ ଚଟଣି, କଢ଼େଇ ଭଜା, ପଣସ କଷା ଇତ୍ୟାଦି ଖାଦ୍ୟର ମଜା ଅତିଥିମାନେ ନେଉଥିବାର ଦେଖିବାକୁ ମିଳିଥିଲା। ଏଥିସହିତ ପଖାଳର ପୂର୍ବ ଇତିହାସ ଓ ମହତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ। ପଖାଳ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ଆମ ମାଟିର ଖାଦ୍ୟ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ବିଶ୍ୱ ପଖାଳ ଦିବସ ପାଳନର ତାତ୍ପର୍ଯ୍ୟ ବୁଝି ଗର୍ବ ଅନୁଭବ କରିବା ଆମର କର୍ତ୍ତବ୍ୟ ଅଟେ। ଉକ୍ତ କାର୍ଯ୍ୟକ୍ରମକୁ ଯାତ୍ରୀ ନିବାସର କର୍ମଚାରୀ ପ୍ରମୁଖ ପରିଚାଳନା କରିଥିଲେ। ସୁନ୍ଦରଗଡ଼ ବ୍ୟୁରୋ ଚିଫଙ୍କ ସହିତ କୋଣାର୍କରୁ ସନ୍ତୋଷ କୁମାର ଗୋଛାୟତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।